ଶ୍ରୀମାନ ମହାଗଣାଧିପତये ନମୋ ନମଃ। ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ବଡ଼ ଠାକୁର ଦାରୁ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜିର ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପବିତ୍ର ମହା ଏକାଦଶୀ ତିଥିରେ ଅଗଣିତ ଜନସାଧାରଣଙ୍କ ପକ୍ଷରୁ କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ଦାରୁ ଦେବତାଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତା। ଆଜି ଆମରି ପାଇଁ ଲୀଳା କରୁଛନ୍ତି, ଆମକୁ ଦେଖିବା ପାଇଁ ଆସିବେ, ଆମ ଭଲ ମନ୍ଦ କଥା ସବୁ ବୁଝିବେ। କିଏ କହୁ କିଏ ନ କହୁ, ସେ ଅନ୍ତର୍ଯାମୀ, ସମସ୍ତଙ୍କର ହୃଦୟ କଥାକୁ ସେ ଜାଣନ୍ତି, ଭଲ ରୂପରେ ଜାଣନ୍ତି, ଖାଲି ଏମିତି ସେମିତି ନୁହେଁ। ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା, ମହାଆଡ଼ମ୍ବରରେ ଆସିଲେ ନୀଳାଦ୍ରି କନ୍ଦର ଛାଡ଼ି ପହଣ୍ଡି ବିଜୟ ହୋଇ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଥିଲେ କଷି କଷି ବିଶ୍ୱାବସୁ ଅବତଂସୀ ଦଇତାପତି। ଯୋଉ ବିଶ୍ୱାବସୁଙ୍କର ଚରିତ୍ର ଆପଣ ଶ୍ରବଣ କରୁଛନ୍ତି, ତାଙ୍କରି ବଂଶଜ, ତାଙ୍କରି ସେବାୟତ ମାନେ କଳୌ ସେବକ ମଣ୍ଡଳମ ପହଣ୍ଡି ବିଜୟ ହୋଇ ଟାହ୍ୟା ଚୂଳ ଲାଗି ହୋଇ ପନ୍ତି ଭୋଗ ଖାଇ ସ୍ନାନ ବେଦୀ ଉପରେ ବସିଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ। ଲୋକମାନେ ଜଗତରେ ହରିବୋଲ ପକେଇଲେ, ଦେବ ଋଷି ମୁନି ଗନ୍ଧର୍ବ କିନ୍ନର ସମସ୍ତେ କୃତ୍ୟ କୃତ୍ୟ ହେଲେ। ଏ ବର୍ଷା ଋତୁର ପ୍ରଥମ ଜଳକୁ ସମର୍ପିତ କରାଗଲା। ମହାପ୍ରଭୁ ଅତି ପ୍ରେମରେ ଆମେ ଗାଧିଲେ ଶ୍ରୀ ସହ ମାନୁଷ ଲୀଳୟା। ଏଇ କଥା ତ ବେଦ ପୁରାଣ ଋଷି ମୁନି ପଣ୍ଡିତ ଜ୍ଞାନୀ ଗୁଣୀ ଲୋକମାନଙ୍କ ପାଇଁ। ଦୀନହୀନ ଅକିଞ୍ଚନ ଆପଣ ଆମ ପରି ସାଧାରଣ ମନୁଷ୍ୟ, ଏ ପତିତ, ଆମେ ପତିତାନାମ ପତିତ। ଆମେ କ'ଣ ଆମେ ଭଲ ଭାବରେ ଜାଣିଛେ। ଆପଣ ଜାଣିଛନ୍ତି ଆପଣ କ'ଣ, ମୁଁ ଜାଣିଛି ମୁଁ କ'ଣ, ଏବଂ ଅନ୍ତର୍ଯାମୀ ଜାଣନ୍ତି ଇଏ କ'ଣ ମୁଁ କ'ଣ। ସେ ସମସ୍ତଙ୍କୁ ଜାଣନ୍ତି। ସକଳ ଘଟେ ନାରାୟଣ ନିବାସ କରିଛନ୍ତି। ସର୍ବସ୍ୟ ଚାହಂ, ଭଗବାନ ନିଜେ କହିଛନ୍ତି ଗୀତାରେ, ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ। ଏ କଥା ଆଉ କେହି କାଟି ପାରିବେନି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିଜ୍ଞାନପୋହନଂ ଚ। ମୁଁ ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ କରିଛି। କେବଳ ଯେ ମନୁଷ୍ୟ ତା ନୁହେଁ, 84 ଲକ୍ଷ ଜୀବ ଜଗତ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏ ସମସ୍ତଙ୍କର ପ୍ରାଣଦାତା ସିଏ। ଖାଲି କୁହାଯାଏନି, ବାସ୍ତବିକ ସିଏ ଆମ ଆଗରେ ସେ ଦାର ବି ଲୀଳା କରୁଛନ୍ତି ବୋଲି ଆମକୁ ଜଣା ପଡୁନି, ସେ ସବୁ ଜାଣନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଗାଧେଇଲେ, ଜ୍ୱର ଆସିଗଲା, ନିବୃତ କନ୍ଦର ଭିତରେ ରହିଥିଲେ, ରହିଛନ୍ତି। ଆଜିକେ ଏକାଦଶୀ ହେଲାଣି। ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରୁ ଆରମ୍ଭ ହୋଇ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଶୋଇଲେ, ଜ୍ୱର ହେଇଗଲା। କୁଆଡ଼େ ହେଲା, କ'ଣ ହେଲା, କେତେ ପ୍ରକାରର ତେଲ ମର୍ଦ୍ଦନ ହେଲା। ଓଡ଼ିଆ ମଠ ଦେଲେ ପୁଲୁରି ତେଲ, ବର୍ଷକ ତଳୁ ସେ ତେଲ ସଂଗ୍ରହ ହେଇଥାଏ ଅତି ମର୍ଯ୍ୟାଦାର ସହିତ। ବଡ଼ ଓଡ଼ିଆ ମଠ ପ୍ରଦାନ କଲେ। ଦୈତାପତି ସେବକ ତାଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ କିପରି ତେଲର ମହାପ୍ରଭୁଙ୍କ ଜ୍ୱର ଛାଡ଼ିଯାଉ। ହୁରି ପଡ଼ିଛି ଦେବ ଋଷି ମୁନି ଗନ୍ଧର୍ବ ସହର ସବୁ ଚାରିଆଡ଼େ। କାଳିଆ ସାଆନ୍ତଙ୍କୁ ଜ୍ୱର ହେଇଛି, ସେଥିପାଇଁ ଜ୍ୱର ଉପଶମ ପାଇଁ ଜ୍ୱର ଛାଡ଼ିଲାନି, କ'ଣ କରାଯିବ? ଫେରେ ବୈଦ୍ୟ ଆସିଲେ, ଇନ୍ଦ୍ରାଦି ଦେବତା ମାନେ ବସିଲେ, କହିଲେ ଆରେ କ'ଣ ସିଏ ଉପରେ ହେଲେ ସାଧାରଣ ମନୁ ଶ୍ରୀ ସହ ମାନୁଷ ଲୀଳୟା। ପିଲାମାନେ ବୁଝିବା ଦରକାର ଅଛି ଆକୁ। ସିଏ ଅଲଗା ବର୍ଗର, ଆମ ତମ ପାଇଁ ତେଲ ଲୁଣ ସଂସାର ଭିତରେ ମାୟା କପଟ ଛନ୍ଦ ଦ୍ୱେଷ ଭିତରେ ବୁଡ଼ି ରହିଥିବା ଆମ ପରି ଦୀନହୀନ ଲୋକଙ୍କ ପାଇଁ, ଆମ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ସେ କ'ଣ କରିବେ? ଆମ ଭାଷାରେ କାଳିଆ ସାଆନ୍ତ ମୋର, ତାଙ୍କୁ ଗାଧେଇ ଦେଲେ ଥଣ୍ଡା ପାଣି, କୋଉ ବର୍ଷକ ଦିନେ ସେ ବ୍ୟବହାର ହେବନି ସେ ପାଣି। ହଁ, ସେ ପାଣି ଗୁଡ଼ା ଭାରି କାକର ପାଣି, ତାକୁ ନେଇ ଢାଳି ଦେଲେ, ଜ୍ୱର ହେଇଗଲା, ଦେହର ତେଲ ଦେହ ଛାଡ଼ିଲାନି, ତଳ ମର୍ଦ୍ଦନ ହେଲା। ବୈଦ୍ୟରତ୍ନ ଅଛନ୍ତି କାଳିଆ ସାଆନ୍ତଙ୍କର, କୁଣ୍ଢେଇ ବାଣ୍ଡ ସାହି ପୁରୀ ସାତ ସାହି 42 କନ୍ଦି, କୁଣ୍ଢେଇ ବାଣ୍ଡ ସାହି ହେଉଛନ୍ତି ପ୍ରଧାନ ସାହି ମଧ୍ୟ। ସେଇ ସାହିରେ ବୈଦ୍ୟରତ୍ନ ଲେନ ଅଛି, ସେଇଠାରେ ବୈଦ୍ୟରତ୍ନଙ୍କ ଘର ଅଛି। ଏବଂ ସେଇ ବୈଦ୍ୟରତ୍ନ କାଳିଆ ସାଆନ୍ତଙ୍କ ଡାକ୍ତର ଔଷଧ ପତ୍ର ତିଆରି କରିଦେଲେ, ଦଶମୀ ଦିନ ଦେଲେ, ଭିତର ନୀତି ସେସବୁ ଜିନିଷ ଅଲଗା କଥା। ଆଜିକାଲି ତ ସବୁ ଟିଭିରେ ଦେଖେଇଲାଣି, ଦେଖେଇଲେ ମଧ୍ୟ ଆମେ ପରିପ୍ରକାଶ କରିବାଟା ଠିକ ନୁହେଁ, ଏହା ଶାସ୍ତ୍ର କହିଛନ୍ତି। କାହିଁକି ଆଜିକା ଦୁନିଆରେ ତାଟି ପଡ଼ିକିରି ତା ଭିତରେ ଗୋଟେ ଦୀପ ଜଳିବନି? ଅନ୍ଧାର ଭିତରେ କାଳିଆ ସାଆନ୍ତଙ୍କୁ କାହିଁ ପକେଇଛ? ଆଲୁଅରେ କ'ଣ ତାଙ୍କ ଦେହ ଭଲ ହବନି? ନା, ଶ୍ରୀମନ୍ଦିରର ନୀତି ନିୟମ ପରମ୍ପରା କେହି ହସ୍ତକ୍ଷେପ କରିପାରିବେନି। ଏହା ମନୁଷ୍ୟକୃତ ନୁହେଁ। ସେଠି ତମ ଆମର ଇଚ୍ଛାରେ ସଂସାର ଚାଲେ ନା। କାଳିଆ ସାଆନ୍ତ ବଡ଼ ଠାକୁର ବଡ଼ ବାଡ଼ ମଣିମା ସ୍ୱୟଂ ଯାହା ଚାହାନ୍ତି ତାହା ହୋଇଥାଏ। ମୁଁ କହିଥିଲି ଆପଣମାନଙ୍କୁ ନବକଳବର ବର୍ଷ ଧାରା ବିବରଣୀ ରଜତ ବାବୁ ଚାଲିଗଲେଣି। ହଁ, ମୁଁ କହିଲି ଏ ଯେଉଁ ମହାପ୍ରଭୁ ଆସୁଛନ୍ତି ସେଦିନର ଅବସ୍ଥା, ସେଦିନର ଅବସ୍ଥାକୁ ଚିନ୍ତା କରନ୍ତୁ। ସେ ମହାପ୍ରଭୁ ଯିଏ ଆସୁଛନ୍ତି 19 ବର୍ଷ ଶାସନ କରିବେ, ସାବାଡ଼ କରିଦେବେ ସମସ୍ତଙ୍କୁ, ସାବାଡ଼ କରିଦେବେ। କରୁଛନ୍ତି ମଧ୍ୟ, ଯାହା ତାଙ୍କର ଇଚ୍ଛା ସେ ତା କରିବେ। କାଳିଆ ସାଆନ୍ତ ପାଇଁ ଔଷଧ ଆସିଲା। କାଲି ଥିଲା ଦଶମୀ, ଜ୍ୟେଷ୍ଠ କୃଷ୍ଣ ଦଶମୀ, ଚକା ବିଜେ କରିଛନ୍ତି। ଚକା ବିଜେ କ'ଣ? ଶୋଇଥିଲେ ମହାପ୍ରଭୁ, ଗଡ଼ୁଥିଲେ, କେତେବେଳେ ଗଡ଼ି ପଡ଼ୁଥିଲେ, କେତେବେଳେ ଉଠି ପଡ଼ୁଥିଲେ। ତାଙ୍କ ଲୀଳା ବର୍ଣ୍ଣନା କରିବା ପାଇଁ ସଂସାରରେ କିଏ ଅଛି? ସେ କେତେବେଳେ ଗଡ଼ି ପଡ଼ୁଥିବେ, କେତେବେଳେ ଛିଡ଼ା ହେଇ ପଡ଼ୁଥିବେ, ଦେହ ମୁଣ୍ଡ ଯେତେବେଳେ ହୁଏ ଲୋକ ଗଡ଼ ପଡ଼ ହୁଅନ୍ତି ଖଟରେ, ଖଟ ପଲଙ୍କ କିଛି ନାହିଁ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କିଛି ନାହିଁ। ତଳଟାରେ ଗଡ଼େଇ ଦେଇଛନ୍ତି ହେ କାଳିଆ ସାହେବ। ଚାଦର ନାହିଁ, ବେଡସିଟ୍ ନାହିଁ, ମାଣ୍ଡି ନାହିଁ, ଗଜଦନ୍ତ ପଲଙ୍କ ନାହିଁ। ଏଡ଼େ ବଡ଼ ଠାକୁର ନା, ମୋ ଠାକୁର ମୋ କୋଳରେ ବସିବ। ବିଶ୍ୱାବସୁ କହେ ମୋ ଠାକୁରଙ୍କୁ ମୁଁ କାହାକୁ ଦେବିନି। ଧର୍ମ ସଙ୍କଟରେ ପଡ଼ି ବିଦ୍ୟାପତିଙ୍କୁ ଦର୍ଶନ ଦେଲେ, ନହେଲେ ତାଙ୍କୁ ପାଇନଥାନ୍ତେ। ସେ ତାଙ୍କ ଦେବତା। ଏବଂ ସେ ଜାଣିଥିଲେ ବ୍ରାହ୍ମଣ ବୁଦ୍ଧିମାନ, ଏବଂ ସେ ଦେଖିଲାଣି ମାନେ ଏ ଆଉ ଇଏ ପ୍ରକଟ ହେଇଯିବେ। ଜାବଡ଼ି ପକେଇଲା, କଣ ହବ ଲୀଳା ପଛରେ କହିବା। ବୋଲେ ଜଗନ୍ନାଥ ଭଗବାନ କି। ଆଜି ପବିତ୍ର ଏକାଦଶୀ, ଆଜି ଅନବସର ଏକାଦଶୀ। এই ପବିତ୍ର ଅନବସର ଏକାଦଶୀରେ ଆଜି ମହାପ୍ରଭୁଙ୍କ ଦେହ ଖରାପ ଥିଲା, ସମଗ୍ର ଜଗତରେ ହୁରି ପଡ଼ିଥିଲା।
ଆଜି ସୂଚନା ମିଳେ ଚକା ବିଜେ କରିବେ। ମହାପ୍ରଭୁ ଚକାରେ ନ ବସିଲେ ତା କଥା ଅଲଗା। ସେ ଚକା ହେଉଛି ସ୍ନାନ ବେଦୀକି ଯିବେ, ଚକାରେ ବସିବେ। ରତ୍ନବେଦୀରେ ଚକାରେ ବସିବେ, ଆଡ଼ପ ମଣ୍ଡପରେ ଚକାରେ ବସିବେ, ପହଣ୍ଡି ବିଜୟ ହୋଇଯିବେ। କୋଉଠି ବସିବେ? ଚକାରେ ବିଜେ କରିବେ। ଯୋଉଠି ଯୋଉଠିକି ମହାପ୍ରଭୁ ମଧ୍ୟ ଯାଇଛନ୍ତି ବୁଲିବାକୁ, ସେଠି ଚକା ହିଁ ଥିବ। ଚକା ଉପାସନା, ଶିଳା ଉପାସନା ଭାରତୀୟ ସଂସ୍କୃତିର ସର୍ବପ୍ରାଚୀନ ଉପାସନା ଅଟେ। ଶାଳଗ୍ରାମ ଶିଳା, ସ୍ଫଟିକ ଶିଳା, ଏ ଶିଳା ଉପାସନା ଭାରତୀୟ ସଂସ୍କୃତି। ଆମେ ସାଧାରଣ ମାଟିଏ ସାବିତ୍ରୀ ଅମାବାସ୍ୟା ଦିନ ମଧ୍ୟ ପିଆଜ ରସୁଣ ବାଟୁଥିବା ମସଲା ଶିଳୁପୁଆରେ ମଧ୍ୟ ଧୋଇକିରି ହଳଦୀ ଲଗେଇକିରି ଅଁଳା ଲଗେଇକିରି ସାବିତ୍ରୀ କରି ପୂଜା କରେ, କରେ କି ନାହିଁ? ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସିଏ ଏକ ଅଟନ୍ତି କାଳିଆ ସାମ, ତାଙ୍କ ପରି କିଏ ହବନି। ଦେଖି ଗୋଟେ ନାଟକ ହବ, ସେଠି ଜଗନ୍ନାଥଙ୍କର ଗୋଟିଏ ରୋଲ ଆସିବ। ଇଏ ବ୍ରହ୍ମା ହେବେ, ମହାପୁରୁ ହେବେ ବିଷ୍ଣୁ, ସିଏ ହେବେ ଶଙ୍କର, ସିଏ ହେବେ ଦୁର୍ଗା, ସିଏ ହେବେ ଇନ୍ଦ୍ର ଚନ୍ଦ୍ର। ବଡ଼ ଆର୍ଟିଷ୍ଟ ବିଶ୍ୱରୁ ଡକାନ୍ତୁ, ବାବା ଏମାନଙ୍କୁ ଏ ସଜେଇ ଦେବଟି ବାବା, ଏମିତି ସଜେଇ ଦେବେ। ବମ୍ବେରେ ଆମର ସବୁ ଆର୍ଟିଷ୍ଟ ଅଛନ୍ତି, ଆପଣ ଜାଣିପାରିବେନି, ଦେଖୁନାହାନ୍ତି ସବୁ ସେଠି ଆମର ମଧ୍ୟ ସବୁ ହେଉଛି, ଦେଖୁଛନ୍ତି। ଜଗନ୍ନାଥ ଗୋଟେ ବାବା କରିବୁ, ଗୋଟେ ଜଗନ୍ନାଥ କରିବୁ, ସେ ଏମିତି ରଙ୍ଗ ବୋଳି କୁଷ୍ଠ କରି ଛିଡ଼ା କରିଦେଲେ ହବନି। ସେ କ'ଣ କ'ଣ ସିଏ କି ମୂର୍ତ୍ତି ସିଏ, ଯାହାଙ୍କୁ ସମସ୍ତେ ମାନୁଛନ୍ତି, ସମସ୍ତେ ଦେବ ଋଷି ମନୁଷ୍ୟ ପଣ୍ଡିତ ଆଜି ମଧ୍ୟ ଚିନ୍ତା କରୁଛି କିଏ ସେ କ'ଣ। ବଡ଼ ବଡ଼ ପଣ୍ଡିତ ମଧ୍ୟ ଘାରି ହେଇଛନ୍ତି, ବଡ଼ ବଡ଼ ବିଦ୍ୱାନ ଦର୍ଶନବିତ ମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନ୍ୱେଷଣ କରୁଛନ୍ତି ସେ କ'ଣ। କିନ୍ତୁ ଆମେ ତାଙ୍କର ବଂଶଜ, ତୁ କ'ଣ ମୁଁ ଜାଣିନି, ତୁ ମୋର ମୁଁ ତୋର। ଜୟ ଜଗନ୍ନାଥ ବାପା। ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବଜଳଧି ରଙ୍ଗମ। ଏ ଭବଜଳରୁ ହିଁ, ଏ ଦାରୁ ଦେବତା ହିଁ ଆମକୁ ପାର କରିବ। ବିଶ୍ୱରେ କୌଣସି କାହାର ଶକ୍ତି ନାହିଁ ଏ ଭବଜଳରୁ ପାର କରିବାର। ପରୀକ୍ଷା କରନ୍ତୁ, ନିରୀକ୍ଷା କରନ୍ତୁ, ଗବେଷଣା କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ବର୍ଷ ବର୍ଷ ଧରି କରିଛନ୍ତି, କର, ଜାଣିଲେ ମଜା ପାଏ। ଆଜି ଅନବସର ଏକାଦଶୀ ପୂର୍ବରୁ ଚକା ବିଜୟରେ ମହାପ୍ରଭୁ ଚକାରେ ବିଜୟ ହେଇ ବସି ପଡ଼ିବେ। ଚାରିଆଡ଼େ ହୁରି ପଡ଼ିଯିବାରେ କାଳିଆ ସାଆନ୍ତ ଚକା ବିଜୟ କଲେଣି ମାନେ ମହାପ୍ରଭୁ ସୁସ୍ଥ ହେଇଗଲେ। ଦୈତାପତି ସେବକ ପଡ଼ିଆରୀ ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳିଯାଏ। ରଥ କାରିଗରମାନେ ମଧ୍ୟ ବଡ଼ ଆନନ୍ଦିତ ହୁଅନ୍ତି, ଆରେ ମହାପ୍ରଭୁ ମୋର କାଳିଆ ସାଆନ୍ତଙ୍କର ଦେହ ଭଲ ହେଲାଣି, ଆଉ 4 ଦିନ ପରେ ମହାପ୍ରଭୁ ଆସିବେ। ସମଗ୍ର ବିଶ୍ୱବାସୀ କିଏ କୋଉଠୁ ଆସି ରହିବେ ତାର ମଧ୍ୟ ଚିନ୍ତା କରୁଛନ୍ତି। ସମଗ୍ର ରାଜ୍ୟ ସାମାଜିକ ନ୍ୟାୟ ସମସ୍ତେ ଲାଗି ପଡ଼ିଛନ୍ତି, କାଳିଆ ସାଆନ୍ତ ଉଠିବେ। ଭଗବାନଙ୍କର ଘଟୁଆରି ଘୋରିକି ରଖିଥିବେ ଚନ୍ଦନ। ଏ ଚନ୍ଦନ ଏମିତି ଗିନାରେ ମହାପ୍ରଭୁଙ୍କୁ ଲାଗି ହୁଏନି। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ସର୍ବାଙ୍ଗ ଶରୀର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଏ ଯୋଉ ଚନ୍ଦନ ଲାଗି, ଏ ଦେବ ଦୁର୍ଲଭ ଚନ୍ଦନ ଲାଗି, ଆକୁ କେହି ଦେଖି ପାରନ୍ତିନି, କେବଳ ପତି ମହାପାତ୍ରେ ବିଶ୍ୱାବସୁ ଅବତଂସୀ ଦୈତାପତି। ଏ ମହାନ ଚନ୍ଦନ ଲାଗି ଘଟୁଆରି ଘରୁ ମହଣ ମହଣ ଚନ୍ଦନ କାଠ ଘୋରାଇ ଘଟୁଆରି ସେବକ ଘୋରିକି ରଖିଥିବେ। ରୂପା ପିଙ୍ଗଣରେ ଆସି ଚନ୍ଦନ ଦକ୍ଷିଣ ଘରକୁ ଯାଇଥାଏ, ଭଣ୍ଡାର ଘରକୁ ଆସି କର୍ପୂର କେଶର ତା ଦେହରେ ସବୁ ପଡ଼ିଥାଏ। ପାଖରେ ତଡ଼ାଉକରଣ ଦେଉଳକରଣ ଥାନ୍ତି। ଦୈତାପତି ପତି ମହାପାତ୍ର ଚନ୍ଦନ ଲାଗି କରିଥାଏ। ଏପଟେ ଘଣ୍ଟ, ଆଜିଠାରୁ ହିଁ ଘଣ୍ଟ ଘଣ୍ଟା କାହାଳି ମହାପ୍ରଭୁଙ୍କ ମନ୍ଦିରରେ ବାଜିଥାଏ। ଅନବସର ଅୟମାରମ୍ଭରୁ ଦଶମୀ ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ହୁଳହୁଳି କାହାଳ କଳାମ ଗୀତಂ ଚ ନୃତ୍ୟମ ତଥା ଏ କିଛି ମନ୍ଦିର ଭିତରେ ହୋଇନଥାଏ। ଆଜି ଏକାଦଶୀ, ଆଜି ମଣିମା ଡାକ ପଡ଼ିବ ପାଳିଆ ଖୁଣ୍ଟିବା। ସେ ମଣିମା ଡାକ ଯେତେବେଳେ ପଡ଼ୁଥାଏ ସେତେବେଳେ ଏ ଶରୀରର ଆପାଦ ମସ୍ତକ ସର୍ବାଙ୍ଗ ଶରୀର ରୋମାଞ୍ଚିତ ହେଇଯିବ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା, ସେ ଖୁଣ୍ଟିଆ ଡାକ ଖୁଣ୍ଟିଆ ମୁହଁରୁ ହିଁ ମହାପ୍ରଭୁ ଶୁଣିଥାନ୍ତି।
ଯେତେବେଳେ ପହଣ୍ଡି ବିଜୟ ହଉ ବା ଭଲ ମନ୍ଦ ହଉ, ମହାପ୍ରଭୁ ଅତି ଖୁଣ୍ଟିଆ ହିଁ ଡାକ ପକାଏ। ଖୁଣ୍ଟିଆର ଡାକ ଯେତେ ପ୍ରେମ ହବ, ଆନନ୍ଦ ହବ, ଖୁଣ୍ଟିଆର ଡାକ ଶୁଣିବା ପାଇଁ ସେ ଅନେଇଥାନ୍ତି। ପାଳିଆ ଖୁଣ୍ଟିଆ ମଣିମା ଡାକ ପକେଇ ମହାପ୍ରଭୁଙ୍କୁ ପାଛୋଟି ନେଇକରି ଆସେ। ସେ ଗୌରୀ ବେତ ଧରିଥିବ, ଠକ୍ ଠକ୍ ଶବ୍ଦ ହଉଥିବ, ସେ ଶବ୍ଦରେ ସର୍ବ ମୋକ୍ଷଣାମ ସର୍ବ ପାପାନାମ, ଏ ଶବ୍ଦର ତରଙ୍ଗରେ ସମସ୍ତ ପାପ ଧୌତ ହେଇଥାଏ। ସବୁ କଥା ଆମେ ଖୋଲିକିରି କହିପାରିବା ନାହିଁ, ଅନବସର ସମୟ। ଯେତିକି ଜାଣିବା କଥା ସେତିକି ହିଁ ଜାଣିବା ଆମର ଦାୟିତ୍ୱ କର୍ତ୍ତବ୍ୟ ଅଟେ। ଅଧିକ ଜାଣିଲେ ମଧ୍ୟ ଗର୍ଭ ଭିତରେ ରଖ, ମର୍ଯ୍ୟାଦା ଦିଅ, ସମ୍ମାନ ଦିଅ ତାଙ୍କୁ, ତାଙ୍କ ସଂସ୍କୃତିକି, ତାଙ୍କ ପରମ୍ପରାକୁ, ତାଙ୍କର ବିଚାରଧାରାକୁ। ସେ ପ୍ରଭୁ ସବୁ ଜାଣନ୍ତି। ମୋର କ'ଣ ହେଇଛି ବାର ଦୁଆରେ ଯାଇକରି କହୁଛି, ଏହା ହେଉଛି ତାହା ହେଉଛି ତା, ଏଗୁଡ଼ା ଶୁଣିବାକୁ କାହାକୁ ଭଲ ଲାଗେ? ତମକୁ ଭଲ ଲାଗୁଛି? ମୋତେ ଭଲ ଲାଗୁଛି? ଆପଣ ଆମକୁ ତ ଭଲ ଲାଗୁନି, ତାକୁ କେମିତି ଭଲ ଲାଗିବନି? ଏହା ରକ୍ତ, ତା ଚନ୍ଦନ, ତା ମାଂସ, ଏମିତି ସେମିତି ନା। ସେଥିପାଇଁ ଭାଗବତ ଜୋରରେ ପାଠ କରନି, ଆଜିଠୁ ପାଠ କରିବ ଧୀରସ୍ୱରରେ। ବିଷ୍ଣୁ ସହସ୍ର ନାମ ଧୀରସ୍ୱରରେ ପାଠ କରିବ। 10 ଦିନ ବିଶେଷତଃ ଭାବରେ ତାଙ୍କୁ କୌଣସି ପ୍ରକାରରେ ତାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିବ ନାହିଁ। ସିଏ ତାଙ୍କର ତାଙ୍କର ହେଇଥାନ୍ତୁ। ତେଣୁ ମହାପ୍ରଭୁଙ୍କର ଆଜି ଏକାଦଶୀ, ବଡ଼ ରସିକ ଠାକୁର ସିଏ। ରାଘବ ଦାସ ମଠ ସବୁ ଭୋଗ ଯୋଗେଇଥାନ୍ତି। ମଠ ବାଡ଼ି ତ ଆଜିକାଲି ସବୁ ପଳେଇଲା, ସବୁ ସରକାର କରୁଛନ୍ତି ଏନେ ବର୍ତ୍ତମାନ। ହେଲେ ମଠ ବାଡ଼ିର ସଂସ୍କୃତି ସବୁ ଗଲା, ଲୋପ ପାଇଲା, ତା ଇତିହାସ ପୃଷ୍ଠାକୁ ପଳେଇ ଆସିଲା। ରହିବ କିଛି କିଛି ଯଦି ସରକାରଙ୍କର ବିଚାରଧାରା ରୁହେ, ଇଏ ସଂସାରର କଥା ଇଏ। ତ ଆଜି ମହାପ୍ରଭୁ ବଡ଼ ରସିକ ଠାକୁର, ଚନ୍ଦନ ଯାତ୍ରା ସମୟରେ କମ ପାନ ଖାଆନ୍ତି, ଭାରି ପାନ ଖିଆ ଠାକୁର ସେ। ହଁ ହଁ ହଁ, ଖିଲି ପାନ ଖାଇବେ। ପାନ ମଧ୍ୟ ଅଛି ନା, ତମେ ଯେମିତି ସବୁ ଖାଉଛ, ଏ ଆମେ ଖାଉଛେ, ସେଗୁଡ଼ାକ ସିଏ ସବୁ ସେଇ ଦ୍ରବ୍ୟ ଖାଆନ୍ତି। ତାଙ୍କ ଚନ୍ଦନ ହଉ, ତାଙ୍କର ଚୂନ ହଉଛି ଚନ୍ଦନ, ଚନ୍ଦନ ଚନ୍ଦନ କେଶର ପ୍ରଲେପିତ ହୋଇ ମହାପ୍ରଭୁଙ୍କର ପାନରେ ବୋଡ଼ା ହେଇଥାଏ। ହଡ଼ପ ନାୟକ ସେବକ ତାକୁ ପ୍ରସ୍ତୁତ କରିଥାନ୍ତି। ଗୁଆ ଦିଆଯିବ, ବଢ଼ିଆ ଗୁଆ, କଳା ଅଳେଇଚ ପଡ଼ିବ। ଗୁଜୁରାତି ଖାଆନ୍ତିନି, ଧଳା ଅଳେଇଚ ଯୋଉ ତାକୁ ଜଗନ୍ନାଥ ଖାଆନ୍ତିନି। ତାଙ୍କ ରୁଚି ଅନୁସାରେ ତାଙ୍କୁ ଦବ ନା ଆଉ, ଆପ ରୁଚି ଖା ନା ଆଉ, ଯାହାର ଯେପରି ମନ ତାକୁ ସେପରି ଜାଣିକିରି ଦବ ଖାଇବାକୁ। ସେ କଳା ଅଳେଇଚ ଖାଇବା ଲୋକ, ଆପଣ ଯେମିତି ପାନ ଖିଆ ଲୋକକୁ, ଯିଏ ମସଲା ଜାଦା ଖାଇବା ଲୋକ ତାକୁ ଗୋଟେ ସାଧା ପାନ ଦେବ ନାଇଁ ମ, ମୁଁ ଗୋଟେ ମାଇପିଟେ ସାଧା ପାନ ଖାଇବି? ଏମିତି କଥାବାର୍ତ୍ତା ହୁଅନ୍ତି। ପାନ ଖିଆ ଲୋକ ଟିକେ ରସିକିଆ ଲୋକ। କାଳିଆ ଶାନ୍ତ ତା ବୋଲି ମୁଁ କହୁନି ଯେ ଏଗୁଡ଼ାକ ସବୁ ଗୁଟୁକା ଖାଇକିରି ନାନାଦି ରୋଗରେ ପୀଡ଼ିତ ହେଇ ବାପା ମାଆଙ୍କୁ କଷ୍ଟ ଦେବା ନା। ପାନ ଖାଉଛ ମହାପ୍ରଭୁ, ସେଥିପାଇଁ ପାନ ଲବଙ୍ଗ ଟିକେ ଦିଆହବ, ଖୋସା ହବ। ଖିଲି ପାନ କେତେବେଳେ ଖାଇବେ, ବିଡ଼ିଆ ପାନ କେତେବେଳେ ଖାଇବେ? ସକାଳ ଧୂପ ସରିଲା ପାନ ଖାଇବେ, ମଧ୍ୟାହ୍ନ ଧୂପ ସରିଲା ପାନ ଖାଇବେ, ସନ୍ଧ୍ୟା ଧୂପରେ ପାନ ଖାଇବେ, ରାତିରେ ଶୋଇଲା ବେଳକୁ ପାନ ଥୁଆ ହବ। ଚନ୍ଦନ ଯାତ୍ରା ହବ ଯେ ଚନ୍ଦନ ଖେଳୁଥାଏ ନୌକା ବିହାର ଲୀଳା, ତ୍ରିଜଗତେ ଶୋଭା ସମ୍ଭାର ବେଳା। ହଡ଼ପ ଦଶାବତାର ପଟି ପକାଇ ମହାପ୍ରଭୁଙ୍କୁ ପାନ ଖିଲେଇ ଦଉଥିବ। ମକର ସଂକ୍ରାନ୍ତି ଦିନ ପାନ ଭୋଗ ହୁଏ ଯେ ବିଶ୍ୱର ସର୍ବବୃହତ ପାନ ନିର୍ମାଣ ହୁଏ, ମହାପ୍ରଭୁ ଖାଇବେ। ମୁଖାଦଗ୍ନିରଜାୟତ, ଏଇଟା ବଡ଼ ପାଟି, ଏଠିକି ଟିକେ ପାନ ତାଙ୍କୁ କଣ ଲାଗିବ? ସେଦିନ ହଡ଼ପ ନାୟକ ଗୋଟେ ଗୋଟେ ପାନକୁ 10 ଜଣ 15 ଜଣ ହଡ଼ପ ମାନେ ମହାପ୍ରଭୁଙ୍କର ପାନକୁ ଡାଲାରେ ଧରିକିରି ଗୀତ ଗୋବିନ୍ଦ ଅମୁଣିଆ ପାଟ ତା ଉପରେ ଥୁଆ ହେଇଥିବ, ମହାପ୍ରଭୁଙ୍କୁ ଛାମୁକୁ ନିଅନ୍ତି, ମହାପ୍ରଭୁଙ୍କୁ ବଣଇ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। ଏ ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଆଜି ବିଡ଼ିଆ ମୁଣଇ ହୋଇଥାଏ। 10 ଦିନ ହେଲା ଖାଇନାହାନ୍ତି, 56 ଭୋଗ ଖିଆ ଠାକୁର ଦେହ ଖରାପରେ ପଡ଼ିଲେ। କ୍ଷୀର, ସର, ଛେନା, ପାପୁଡ଼ି, ପଣସ, ଆଙ୍ଗୁରୁ, ଆମ୍ବ, ଅନ୍ୟ କୌଣସି ଦ୍ରବ୍ୟ ସେଠି ଲଗାନ୍ତିନି। କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ହିଁ ମହାପ୍ରଭୁ ଉପାସିତ ହୋଇଥାନ୍ତି। ତୁଳସୀ ବ୍ୟବହାର ହୋଇନି, ଆଜିଠୁ ଆରମ୍ଭ ହେବ। ତେଣୁ ଆମ ଜଗନ୍ନାଥ ମହାପ୍ରଭୁ ଆଜି ଏକାଦଶୀ ଏବଂ ଏକାଦଶୀରେ ହିଁ ମହାପ୍ରଭୁଙ୍କର ଯେଉଁ ପବିତ୍ର ଦିବସ, ଆମେ ସମଗ୍ର ଜଗତବାସୀ ଆଜି ଅନେଇ ରହିଛୁ। ଆଜି ଏକାଦଶୀ ହେଲା, ଏକାଦଶୀକୁ ଖଳି ଲାଗି ଏକାଦଶୀ ବୋଲି କୁହାଯାଇଥାଏ। ଆଜି ଏକାଦଶୀ ନୀତି ପରେ ଆସନ୍ତାକାଲି ଦ୍ୱାଦଶୀ। ଏ ଦ୍ୱାଦଶୀରେ ରାଜପ୍ରସାଦ ବିଜୟ ହେବ। ରାଜପ୍ରସାଦ ଆମେ ଆସିବା ସମୟ କ୍ରମରେ ଦାରୁ ଦେବତାର ପ୍ରସଙ୍ଗ ସମୟରେ ଆସିବା, ପ୍ରଭୁ ଯଦି ଚାହିଁବେ ଆସିବେ। ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ହେବ ଗଜପତି ମହାରାଜାଙ୍କର ଶ୍ରୀନହରକୁ, ଯେଉଁ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଏହି ପରମ୍ପରା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ସୃଷ୍ଟି। ଇତିହାସରେ ମଧ୍ୟ ଅନେକ ରାଜା ନିଜକୁ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଯେ କେହି ବି ହନ୍ତୁ, ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଏ ସମସ୍ତ ଲୀଳାର ସେ ହେଉଛନ୍ତି ମୂଳ କେନ୍ଦ୍ର। ସେଥିପାଇଁ ଯେତେବେଳେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ମାର୍ଗଶିର ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରନ୍ତି। ସତ୍ୟଯୁଗରେ ବାମନ ଅବତାରରେ ଆବିର୍ଭାବ ହୋଇଥିଲେ, ପିତାମାତାଙ୍କୁ ଦୀପଦାନ ଶ୍ରାଦ୍ଧ ଦେଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ରୂପରେ ଆବିର୍ଭାବ ହେଲେ, ପିତାମାତାଙ୍କୁ ଦୀପଦାନ ଶ୍ରାଦ୍ଧ ଦେଲେ। ଦ୍ୱାପର ଯୁଗରେ ବସୁଦେବ ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ ଏବଂ ନନ୍ଦ ଯଶୋଦାଙ୍କର ଦ୍ୱାରା ପାଳିତ ହେଲେ, ତାଙ୍କୁ ମଧ୍ୟ ପିଣ୍ଡଦାନ ଦୀପଦାନ ଶ୍ରାଦ୍ଧ କଲେ। ତତପରେ କାହାକୁ ଶ୍ରାଦ୍ଧ ଦିଅନ୍ତି ସେ? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି। କଳିଯୁଗର ଜାଣିବା ଦରକାର ଏ ପ୍ରାର୍ଥନା ଚ୍ୟାନେଲର ଆଜି ଦାରୁ ଦେବତାଙ୍କର ବିଷୟ ପ୍ରସଙ୍ଗରେ ପ୍ରଭୁ ଚାହୁଁଛନ୍ତି ବୋଲି ତାହା ପ୍ରକାଶ ହେଉଛି। ସେ ଦାରୁ ଦେବତାଙ୍କର ପିତାମାତା ରୂପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଗୁଣ୍ଡିଚା ରାଣୀଙ୍କୁ ସେ ଦୀପଦାନ ଶ୍ରାଦ୍ଧ ଦିଅନ୍ତି। ଏ ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଜି ଅନବସର ଏକାଦଶୀରେ ମହାପ୍ରଭୁ ଆଜି ରାଜପ୍ରସାଦ ବିଜୟ ହେବ ଶ୍ରୀନହରକୁ। ପରମ୍ପରା କ'ଣ? ସମସ୍ତ ଦୈତାପତି ପତି ମହାପାତ୍ରେ ଦୈତାପତି ସମସ୍ତେ ଚାରି ଥାଳିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବସ୍ତୁକୁ ଧରି ବଡ଼ ମର୍ଯ୍ୟାଦାର ସହିତ ଘଣ୍ଟ ମୃଦଙ୍ଗ କାହାଳ ସହିତ ରାଜନଗରକୁ ଯାଇଥାନ୍ତି। ରାଜା ସେଠି ବୁଝିଥାନ୍ତି ମୋ ପ୍ରଭୁ କିପରି ଅଛନ୍ତି, ତାଙ୍କ ଦେହ ଭଲ ଅଛି ତ, ସେ ଉଠିଲେଣି ତ। ଏ ହେଉଛି ରାଜପ୍ରସାଦ ବିଜୟର ବିଧାନ ଅଟେ। ଦେଖିବେ ତାଙ୍କ ଶରୀରରୁ କୋଉଠି କ'ଣ ବାହାରି ପଡ଼ିଛି। ଆରେ ଆରେ ଆରେ, ଶରୀର ଶୁଦ୍ଧ ଅଛି ତ, ଦେହ ମୁଣ୍ଡ କିଛି କ୍ଷତି ହେଇନି ତ, ଜ୍ୱର ଛାଡ଼ିଲାଣି ତ, ସବୁ ବୁଝିବେ, ରାଜପ୍ରସାଦ ଗ୍ରହଣ କରିବେ। ସେ ରାଜପ୍ରସାଦ ମା କନକ ଦୁର୍ଗାଙ୍କୁ ସମର୍ପଣ ହେବ ଏବଂ ଦୈତାପତିଙ୍କୁ ରାଜାଙ୍କ ତରଫରୁ ବେରାକରଣ ଶାଢ଼ୀ ବାନ୍ଧିବେ ଏବଂ ଦୈତାପତି ମାନେ ଆସିବେ। ସମଗ୍ର ଜଗତରେ ହୁରି ପଡ଼ିଗଲା, କାଳିଆ ସାନ୍ତର ଦେହ ଭଲ ହେଇଗଲା। ରାଜପ୍ରସାଦ ବିଜୟ ମାନେ ଶରୀର ସମ୍ପୂର୍ଣ୍ଣ ସୁସ୍ଥର ସୂଚନା ସମଗ୍ର ଜାଗତିକ ମନୁଷ୍ୟମାନଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଘୋଷଣା କରାଯାଉଛି ଯେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଲା, ମହାପ୍ରଭୁ ସୁସ୍ଥ ହେଲେ, ଅମାବାସ୍ୟା ଦିନ ଦର୍ଶନ ଦେବେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବେ। ଆଜିର ଏହି ପବିତ୍ର ଦିବସ ଅନବସର ଏକାଦଶୀ, ଆଜିର ଏଇ ଖଳି ଲାଗି ଏକାଦଶୀ, କାଲି ରାଜପ୍ରସାଦ ବିଜୟ ହେବ, କାଲି ଖଳି ଲାଗି ହେବେ, ଖଳି ପ୍ରସାଦ ବିଜୟ ହେବ। ଯାହା ମନ୍ଦିରରେ ହେବ, ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେବା କରୁଥିବା ରାଜାମାନେ ତଦନୁରୂପର ତାହା ଗ୍ରହଣ କରି ମର୍ଯ୍ୟାଦା ଦେଇଥାନ୍ତି। ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ୱ ସ୍ୱ ସ୍ଥାନରେ ବିରାଜମାନ କରି ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ହେ ପ୍ରଭୁ, ଆପଣଙ୍କ ଦେହ ଯଥାଶୀଘ୍ର ସୁସ୍ଥ ହେଇଯାଉ, ଆପଣ ଯଥାଶୀଘ୍ର ଆପଣ ବାହାରନ୍ତୁ। ଏ ଅଗଣିତ ଜନତା ଜନାର୍ଦ୍ଦନ ଏ ଚର୍ମ ଚକ୍ଷୁରେ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।